ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ଆର୍ଟସ୍କୁଲରେ ଇଂରାଜୀ ନବବର୍ଷ ଆସରକୁ ମଉଜ ମଜଲିସରେ ପାଳନ। କଳାହାଣ୍ଡି ସଦର ମହକୁମାଠାରେ ମା ମାଣିକେଶ୍ୱରୀଙ୍କ ମନ୍ଦିର ବେଢ଼ା ପାର୍ଶ୍ୱରେ ଅବସ୍ଥିତ ରାଜମହଲଠାରେ ମହାରାଜା ଉଦିତ ପ୍ରତାପ ଦେବ ସ୍କୁଲ ଅଫ୍ ଆର୍ଟର ସମସ୍ତ ଶିକ୍ଷାର୍ଥୀ ସହ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଉପସ୍ଥିତିରେ ଏକ ଝୋଟି ଓ ପୋଷ୍ଟର ଲିଖନ କରାଯିବା ସହ ଇଂରାଜୀ ନବବର୍ଷ ଅବସରରେ ମହାସମାରୋହ ଅନୁଷ୍ଠିତ ହୋଇଥିଲା। ଭବାନୀପାଟଣା ସହର ଇଂରେଜ ଶାସନ ପୂର୍ବରୁ କରଣ୍ଡ ଷ୍ଟେଟ୍ର ରାଜଧାନୀ ଥିଲା। ଏହି ନାଗବଂଶୀ ପରିବାରର ଏ ସମୟରେ ଥିବା ମହାରାଣୀ ପଦ୍ମାମଞ୍ଜରୀ ଦେଓ ନବବର୍ଷ ଅବସରରେ କେକ୍ କାଟି ସମସ୍ତ କଳାହାଣ୍ଡି ତଥା ଓଡ଼ିଶା ଓ ସମଗ୍ର ଭାରତବାସୀଙ୍କର ଶୁଭକାମନା କରିଥିଲେ। ସ୍ୱର୍ଗତ ମହାରାଜା ଉଦିତ ପ୍ରତାପ ଦେବ ଜଣେ କଳା ପ୍ରେମୀ ଥିଲେ। ତେଣୁ ତାଙ୍କ ନାମରେ ଏହି ଚିତ୍ରକଳା ବିଦ୍ୟାଳୟଟି ଭବାନୀପାଟଣାଠାରେ ଆରମ୍ଭ ହୋଇଥିବାରୁ ଏହା ସମସ୍ତ କଳାହାଣ୍ଡିବାସୀଙ୍କ ପାଇଁ ଏକ ଗୌରବର ବିଷୟ।
ମୋ ନାଁ ସସ୍ମିତା ତ୍ରିପାଠୀ। ଆଉ ମୁଁ ଏତିକି କହିବି ଯେ ଆମ କଳାହାଣ୍ଡିର ସମସ୍ତ ବାସୀ କେମିତି ସୁଖ ସମୃଦ୍ଧିର ସହିତ ଆଗକୁ ଯାଆନ୍ତୁ, ଉନ୍ନତି କରନ୍ତୁ। ମା ମାଣିକେଶ୍ୱରୀଙ୍କ ପାଖରେ ଗୋଟିଏ ପ୍ରାର୍ଥନା। Wish you all happy New Year.
ମୁଁ ଭବେନ୍ଦ୍ର କୁମାର ପଣ୍ଡା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଦସ୍ୟ। 2020 ନବବର୍ଷର ଅଭିନନ୍ଦନ ସମସ୍ତ ଭାରତବର୍ଷର, ଉତ୍କଳ ପ୍ରଦେଶର, ବିଶେଷ କରି ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ସମସ୍ତଙ୍କ ଜୀବନରେ, ସମସ୍ତଙ୍କ ପରିବାରରେ ସୁଖ, ସମୃଦ୍ଧି, ସମ୍ମାନ ଭରପୁର ହେଇଯାଉ, ଏହା ମୁଁ ଆଜି ମା ମାଣିକେଶ୍ୱରୀ ନିକଟରେ ନମ୍ର ନିବେଦନ କରୁଛି।
ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲାର ଉପସଭାପତି ଅଛି। 2020 ନୂତନ ବର୍ଷ ଅବସରରେ ମା ମାଣିକେଶ୍ୱରୀ ଭଣ୍ଡାରଘର ବୁଢ଼ାରଜା କଳାହାଣ୍ଡି ଜିଲ୍ଲାର ତଥା ଧର୍ମ ନିର୍ବାଚନ ମଣ୍ଡଳୀର ଏବଂ ଓଡ଼ିଶା ପ୍ରଦେଶର ସମସ୍ତ ଜନସାଧାରଣଙ୍କୁ ସୁଖ ଏବଂ ସମୃଦ୍ଧିର କାମନା କରୁଛି ଏବଂ ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଜୀବନର ସୁଖ ଏବଂ ଆନନ୍ଦ ଭରିବ।
କଳାହାଣ୍ଡିରୁ ସୁଭଦ୍ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।